Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ମ୍ୟାଥମେଟିକ୍ସ ବହି ଅଛି, ମ୍ୟାଥମେଟିକ୍ସ ବହିର ଆମର ୟୁନିଟ୍ 1, ୟୁନିଟ୍ 1ର ଡିଟରମିନେଣ୍ଟସ୍ ଅଛି। ଡିଟରମିନେଣ୍ଟସ୍ର ଯେଉଁ ଅଛି ଆମର properties of the determinant discussion କରିବା। ତାହେଲେ ଟୋଟାଲ୍ ପ୍ରପର୍ଟିଜ୍ ଅଛି 1ରୁ 8 ପର୍ଯ୍ୟନ୍ତ ଅଛି। ତାହେଲେ ଏ ଭିଡ଼ିଓରେ ଆମେ 1ରୁ 4 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତ ସେଥିପାଇଁ ଏଇଟା ପାର୍ଟ 1 ଭିଡ଼ିଓ। ଆଉ ଗୋଟେ ପାର୍ଟ 2 ଭିଡ଼ିଓରେ ଆମେ 5ରୁ 8 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତାହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ଆଉ ଯେଉଁ ପିଲାମାନେ ଯେଉଁ ଡିଟରମିନେଣ୍ଟର ଏକ୍ସରସାଇଜ୍ ଗୁଡ଼ା ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ନିଶ୍ଚିତ ଭାବେ ଦେଖିଦେବେ। So without wasting time, let get started. ଦେଖ ପିଲେ, ପ୍ରପର୍ଟିଜ୍ ନମ୍ବର 1ରେ ଲେଖା ହେଇଛି, if any row or column of the determinant consist of zeros only, then the value of the determinant becomes zero. ତା ମାନେ ଦେଖ ପିଲେ, ଯେତେବେଳେ ଗୋଟେ ଡିଟରମିନେଣ୍ଟର ରୋ କିମ୍ବା କଲମ କ'ଣ ହେବ, ଜିରୋ ହେଇଯିବ, ସେ କ୍ଷେତ୍ରରେ କ'ଣ ହେବ ନା ଭ୍ୟାଲୁ ଅଫ୍ the ଡିଟରମିନେଣ୍ଟ କ'ଣ ହେବ? ଜିରୋ ହେବ। ତାହେଲେ ଗୋଟେ ଦେଖ, ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ବୁଝେଇ ଦେଉଛି। ଏଟା ହେଲା ଧର ଲେଟ୍, ଏଟା ହେଲା ଡିଟରମିନେଣ୍ଟ ଏ ନାମ ଦିଆହେଲା। ଏ ଡିଟରମିନେଣ୍ଟର ଏଟା ହେଲା ଦିଆଯାଇଛି, ଭ୍ୟାଲୁ ଦିଆଯାଇଛି। ଓକେ, ତ ଏଇ ଯେଉଁ ଡିଟରମିନେଣ୍ଟଟି ଦିଆଯାଇଛି, ତା ଆମେ ଯଦି ଭ୍ୟାଲୁ ବାହାର କରିବା, ତାହେଲେ କ'ଣ ହେବ ଭ୍ୟାଲୁ ଦେଖିବା। ତାହେଲେ ଦେଖ ଏ ପିଲେ, ଏଇ ଡିଟରମିନେଣ୍ଟକୁ ଲକ୍ଷ୍ୟ କର। ଗୋଟେ ରୋ କ'ଣ ଅଛି ନା ଜିରୋ ଅଛି। ସେ ଆମର ପ୍ରପର୍ଟିରେ ଲେଖା ହେଇଛି, if any ରୋ, ଯଦି ରୋ ହେଉ କିମ୍ବା କଲମ ହେଉ, ଡିଟରମିନେଣ୍ଟର ଯଦି ରୋ କିମ୍ବା କଲମ ଯଦି ଜିରୋ ହେଲା, ତାହେଲେ ଭ୍ୟାଲୁଟା କ'ଣ ହେବ ରେ? ବିକମ୍ସ ଜିରୋ ହିଁ ହେବ। ତାହେଲେ ଦେଖ, ଏଇଟା ଗୋଟେ ରୋଟା ଜିରୋ ଅଛି, ତାହେଲେ ଭ୍ୟାଲୁ ଜିରୋ, ଆନ୍ସର୍ ବି ଜିରୋ ହେବ। ତାହେଲେ ଦେଖ, ଆମେ ଫାଇଣ୍ଡ ଆଉଟ୍ କରି ବାହାର କରିବା। ଦେଖ, 1 ଇଣ୍ଟୁ 0 କରିବା, 1 into 0 minus 2 into 0, ତାହେଲେ ଭ୍ୟାଲୁ କ'ଣ ହେଇଗଲା ରେ? 0 minus 0 equal to 0। 0 ହେଇଗଲା କି ନାହିଁ? ଆଉ ଗୋଟେ ଦେଖ, ଏଟା ତ ହେଲା ଆମର 2 ବାଇ 2 ଡିଟରମିନେଟର ଆମେ କହିଦେଲେ। ଚାଲ ଆମେ ବର୍ତ୍ତମାନ 3 ବାଇ 3 ଡିଟରମିନେଟର ଦେଖିବା। 3 ବାଇ 3 ଡିଟରମିନେଟର କ'ଣ ହେଉଛି ବର୍ତ୍ତମାନ ଦେଖିବା। ତାହେଲେ ଦେଖ, ଏଇ 3 ବାଇ 3 ଡିଟରମିନେଟକୁ ଲକ୍ଷ୍ୟ କର। 3 ବାଇ 3 ଡିଟରମିନେଟରେ କ'ଣ ଅଛି ନା ଗୋଟେ କଲମ କ'ଣ ଅଛି ନା ଜିରୋ ଅଛି। ଅଛି କି ନାହିଁ? ଗୋଟେ କଲମର ଯେଉଁ ସେକେଣ୍ଡ କଲମର ଯେତିକି ଏଲିମେଣ୍ଟ ଅଛି, ସବୁ ଜିରୋ ଅଛି। ତାହେଲେ ଏତାର ଆମେ ଯଦି ଭ୍ୟାଲୁ ବାହାର କରିବା, ତ ଆନ୍ସର୍ କ'ଣ ହେବ ନା ଜିରୋ ବାହାରିବ। ଏତେ ଫାଇଣ୍ଡ ଆଉଟ୍ କରିବା ଦରକାର ନାହିଁ। ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ା ଏମିତି ଡିଟରମିନେଟ୍ ଟିକେ ଦିଆ ହେଇଥିବ, ଫାଇଣ୍ଡ ଆଉଟ୍ the value. ତାହେଲେ ଦେଖିଲା ମାତ୍ରେ ଯଦି ଗୋଟେ କଲମ ଜିରୋ ଅଛି ବା ରୋ ଜିରୋ ଅଛି, ତାହେଲେ ଆମର କ'ଣ ହେଇଯିବ ନା ଭ୍ୟାଲୁ ଜିରୋ ହିଁ ହେବ। ଦେଖ, ଆମେ ପ୍ରୁଫ୍ କରିବି ଦେଖିବା ଏଇଟା ଜିରୋ ହେଉଛି କି ନାହିଁ। ବର୍ତ୍ତମାନ କ'ଣ କରିବା ଦେଖ, 1 ଅଛି। ଫାଷ୍ଟ କ'ଣ କରିବା? 1 ଯେଉଁ ଅଛି, 1କୁ ଲେଖିବା, ଠିକ୍ ନା ନାହିଁ? 1 ଅଛି ଫାଷ୍ଟ। ଦେଖ, 1 ଅଛି, 1କୁ ଲେଖିଦେଲେ ଆଉ ତାର ରୋ ଆଉ କଲମକୁ ଡିଲିଟ୍ କରିଦେଲା ପରେ ଆମେ କେଉଁ ଭ୍ୟାଲୁ ପାଇଲେ ନା 0 4 0 6, ଠିକ୍ ନା ନାହିଁ? ସେକେଣ୍ଡ କ'ଣ କରିବା? ସେକେଣ୍ଡ ପାର୍ଟରେ ଜିରୋ ଆସିଲା, କିନ୍ତୁ ଏଠି ସେକେଣ୍ଡ ପାର୍ଟରେ ମାଇନସ୍ ଲାଗେ, ମାଇନସ୍ ଜିରୋ ଲେଖିଦେଲେ। ତାପରେ ଏଇ ପାର୍ଟର ରୋକୁ ଆଉ କଲମକୁ କାଟିଦେଲା ପରେ କ'ଣ କ'ଣ ରହିଲା? 3 5 4 6, 3 5 4 6 ଲେଖିଦେଲେ। ସେଇଭଳିଆ 2 ରୋ କଲମକୁ କାଟିଦେଲେ, ଯାହା ଭ୍ୟାଲୁ ହେଲା ଲେଖିଦେଲେ। ବର୍ତ୍ତମାନ କ'ଣ କରିବାରେ? 1 ଅଛି, 1 ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ଦେଖ, 1 ଅଛି, 1 ଲେଖିଦେଲେ। ଏଇଟା କ'ଣ ହେଇଯିବ? 6 ଇଣ୍ଟୁ 0 ପିଲେ, 6 ଇଣ୍ଟୁ 0 ଆମେ ଡାଇରେକ୍ଟ ଲେଖିଦେବା, 6 ଇଣ୍ଟୁ 0 ହେବ, ଠିକ୍ ନା ନାହିଁ? 6 ଇଣ୍ଟୁ 0 କେତେ ହେଇଯିବ? ଡାଇରେକ୍ଟ ଲେଖିଦେବା ଚାଲ। 6 ଇଣ୍ଟୁ 0 କେତେ ହେଇଯିବ? 0 ହେଇଗଲା। ମାଇନସ୍ 4 ଇଣ୍ଟୁ 0 କେତେ ହେଇଯିବ? 0 ହେଇଯିବ। ମାଇନସ୍ ଏଟା ତ ଜିରୋ। ଦେଖ, ଜିରୋ ସହିତ ଯେକୌଣସି ସଂଖ୍ୟା ଇଣ୍ଟୁ କଲେ ଜିରୋ ହିଁ ହେବ କି ନାହିଁ? ତାହେଲେ ଓଭରଅଲ୍ ପାର୍ଟଟା କ'ଣ ହେଇଗଲା? ଜିରୋ ହେଇଗଲା। ଜିରୋ ବସେଇଦେଲେ, ପ୍ଲସ୍ 2 ଅଛି, 2 ଲେଖିଦେଲେ। ଏଟା ଦେଖ, 3 ଇଣ୍ଟୁ 0 କଲେ ଜିରୋ ହେଇଯିବ, ଆଉ ଏଟା 5 ଇଣ୍ଟୁ 0 କଲେ ମାଇନସ୍ ଜିରୋ ହେଇଯିବ, ଠିକ୍ ନା ନାହିଁ? ତାହେଲେ ଦେଖ, 1 ଇଣ୍ଟୁ ଏଟା 0 ମାଇନସ୍ 0 0 ହିଁ ହେଲା, ଏଟା ମାଇନସ୍ 0 ପ୍ଲସ୍ 2 ଇଣ୍ଟୁ ଏଟା ଜିରୋ। ତାହେଲେ ଦେଖ ପିଲେ, 1 ଇଣ୍ଟୁ 0 0 ରହିଲା, ଆଉ ଏଟା ବି 0, 2 ଇଣ୍ଟୁ 0 0 ହିଁ ରହିଲା। ତାହେଲେ ଭ୍ୟାଲୁ କେତେ ବାହାରିଲା? ଜିରୋ। ଜିରୋ ବାହାରିଲା କି ନାହିଁ?
ତ ଏଇଠୁ ଆମେ କ'ଣ ଜାଣିଲେ? ଲେଖା ହେଇଛି, କ'ଣ ଲେଖା ହେଇଛି ରେ ପିଲେ? ଲେଖା ହେଇଛି, if any ରୋ, ଥାଉ କିମ୍ବା କଲମ ଥାଉ, ଅଫ୍ the ଡିଟରମିନେଣ୍ଟ, ଡିଟରମିନେଣ୍ଟର ରୋ କିମ୍ବା କଲମ ଯଦି ଜିରୋ ହେଲା, ତାହେଲେ ଭ୍ୟାଲୁ ଅଫ୍ the ଡିଟରମିନେଣ୍ଟ କ'ଣ ହେବ? ଜିରୋ। ତାହେଲେ ସେଇଭଳିଆ ଏଇଠି ରୋରେ ଜିରୋ ଥିଲା, ସେଥିପାଇଁ ଭ୍ୟାଲୁ କ'ଣ ହେବ? ଜିରୋ ହେବ। ଏଠି କଲମରେ ଜିରୋ ଥିଲା, ସେଥିପାଇଁ ଭ୍ୟାଲୁ କ'ଣ ହେବ? ଜିରୋ ହେବ। ବୁଝିହେଲା? I Hope ସମସ୍ତେ ବୁଝିପାରୁଥିବ। Getting my point? Next ପ୍ରପର୍ଟିଜକୁ ବର୍ତ୍ତମାନ ଡିସ୍କସନ୍ କରିବା। Properties number 2। Properties number 2ରେ ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖ। If any two rows or columns of the determinant are identical, then the value of the determinants becomes zero. ଭଲସେ ବୁଝ ପିଲେ, ଭଲସେ ପଏଣ୍ଟ ବୁଝ। If any two rows, ଯଦି ଦୁଇଟା ରୋଜ୍ କିମ୍ବା କଲମ୍ସ, ଡିଟରମିନେଣ୍ଟର ଦୁଇଟା ରୋଜ୍ କିମ୍ବା କଲମ୍ସ ଯଦି ଆଇଡେଣ୍ଟିକାଲ ହେଲା। ଦେଖ ପିଲେ, ଆଇଡେଣ୍ଟିକାଲ ମାନେ କ'ଣ ନା ସେମ୍। ଯଦି ଦୁଇଟା ରୋ କିମ୍ବା କଲମ ସେମ୍ ହେଇଗଲା, ସେମ୍ ମିନ୍ସ ଆଇଡେଣ୍ଟିକାଲ, ଆଇଡେଣ୍ଟିକାଲ ହେଲା, then the value of the determinants becomes zero. ତାହେଲେ ଭ୍ୟାଲୁ, ଡିଟରମିନେଣ୍ଟର ଭ୍ୟାଲୁ କ'ଣ ହେବ? ଜିରୋ ହେବ। ଏକ୍ଜାମ୍ପଲରେ ବୁଝେଇ ଦେଉଛି। Let d equal to d, d for determinant, determinant ଦିଆଯାଇଛି। ଲେଟ୍ ଏଇ ଡିଟରମିନେଣ୍ଟର ନାମ ଦିଆହେଲା ଡି। ଏଇ ଡି ଡିଟରମିନେଣ୍ଟର ଦେଖ, ରୋ ଯଦି ଦେଖିବା ପିଲେ, ଦେଖ ରୋକୁ, ଫାର୍ଷ୍ଟ ରୋ ଦେଖ ପିଲେ, ଫାର୍ଷ୍ଟ ରୋକୁ ଦେଖ, ରୋ ୱାନ୍କୁ ଦେଖ ଆଉ ରୋ ଟୁକୁ ଦେଖ, ସେମ୍ ଅଛି କି ନାହିଁ? ଯଦି ସେମ୍ ଅଛି, ତାହେଲେ କିଛି କାଉଣ୍ଟ, କିଛି ଭ୍ୟାଲୁଏସନ୍ କରିବା ଦରକାର ନାହିଁ, ଡାଇରେକ୍ଟ ଭ୍ୟାଲୁ ଜିରୋ ହେବ। କିନ୍ତୁ ପ୍ରୁଫ୍ କରିବି ମୁଁ ଦେଖେଇଦେବି। ତାହେଲେ ଦେଖ, ବର୍ତ୍ତମାନ ଭ୍ୟାଲୁ ବାହାର କରିଦେବା। ଭ୍ୟାଲୁ କେମିତି ବାହାରିବ? 1 ଇଣ୍ଟୁ 2, 2 ହେଇଗଲା, ମାଇନସ୍ 1 ଇଣ୍ଟୁ 2, 2 ହେଇଗଲା, 2 ମାଇନସ୍ 2 କେତେ ହେଇଗଲା? ଜିରୋ। ତ ଏଇଠୁ କ'ଣ ଜାଣିଲ ଯେ ତାହେଲେ କ'ଣ ଜାଣିଲ ଏଇଠୁ ନା ରୋ ୱାନ୍ ଆଉ ରୋ ଟୁ ଯଦି ସେମ୍ ଅଛି, ସେମ୍ ଅଛି କି ନାହିଁ? ସେମ୍ ଅଛି। ସେ କ୍ଷେତ୍ରରେ କ'ଣ ହେଇଗଲା ନା ଡିଟରମିନେଣ୍ଟର ଭ୍ୟାଲୁ କ'ଣ ରହିଲା? ଜିରୋ ରହିଲା। ଯଦି ଦୁଇଟା ରୋ କିମ୍ବା କଲମ ଯଦି ସେମ୍ ରହିବ, ତାହେଲେ ଡିଟରମିନେଣ୍ଟର ଭ୍ୟାଲୁ ଜିରୋ ହେବ। ଏଟା ତ ଥିଲା ଆମର 2 by 2 determinants, but 3 by 3 ଡିଟରମିନେଣ୍ଟସରେ କେମିତି ହେବ? ଏଟା ଧର ଡିଟରମିନେଣ୍ଟର ନାମ ଦେଇ, ଏଇ ଡିଟରମିନେଣ୍ଟର ନାମ ଦେଇଦେଲେ ଇ। ତାହେଲେ ଦେଖ ପିଲେ, ଏଟା 3 ବାଇ 3 ଡିଟରମିନେଣ୍ଟ। ଏଟାକୁ ଲକ୍ଷ୍ୟ କର, ଫାର୍ଷ୍ଟ କଲମଟା ଆଉ ଥାର୍ଡ କଲମଟା ଏକା ଅଛି, ମିନ୍ସ ତାର ଏଲିମେଣ୍ଟ ଗୁଡ଼ା ସେମ୍ ଅଛି, ଏଲିମେଣ୍ଟ ଗୁଡ଼ା ସେମ୍ ଅଛି। ତାହେଲେ ଏ କ୍ଷେତ୍ରରେ ବି ଭ୍ୟାଲୁ କ'ଣ ହେଇଯିବ? ଆମେ ଭ୍ୟାଲୁ ଏତେ ଲେନ୍ଦି ପ୍ରୋସେସରେ ବାହାର କରିବା ଦରକାର ନାହିଁ। ଏ କ୍ଷେତ୍ରରେ ଭ୍ୟାଲୁ କ'ଣ ହେବ? ଜିରୋ। କିନ୍ତୁ ଏଟା ପ୍ରୁଫ୍ କରି ଆମେ ଦେଖେଇଦେବା। ଦେଖ ପିଲା, ମୁଁ ବର୍ତ୍ତମାନ ପ୍ରୁଫ୍ କରି ଦେଖେଇ ଦେଉଛି। ଦେଖ, ଫାଷ୍ଟ ଯେମିତି କରାଯାଏ ଆମର ମାଇନର ଏକ୍ସପେନ୍ସନ୍ ମେଥଡ଼ରେ କରୁଛୁ। ୱାନ୍ ଲେଖିଦେଲି ଫାଷ୍ଟ, ବୁଝିହେଲା? ତାପରେ କ'ଣ କରିବେ? ତାର ରୋ ଆଉ କଲମକୁ କାଟିଦେଲେ, 5 1 6 1 ଲେଖିଦେଲେ। ନେକ୍ସଟ କ'ଣ? ନେକ୍ସଟ ଆଇଟମଟିକୁ ଲେଖିବା ପୂର୍ବରୁ, ନମ୍ବରକୁ ଲେଖିବା ପୂର୍ବରୁ ମାଇନସ୍ ଦେବା। ମାଇନସ୍ ଦେଇକି କ'ଣ ଦେବା ନା ଟୁ, ଟୁ ଦେଇଦେଲେ। ତାପରେ ଏଇ ଏଲିମେଣ୍ଟର ରୋ ଆଉ କଲମକୁ କାଟିଦେଲେ ଆମେ କେଉଁଠି ରହିଲା? 1 1 1 1 ଲେଖିଦେଲେ। ତାପରେ କ'ଣ ହେବ ନା ଏଇ କଲମ ଏଇ ନମ୍ବର ଆସିଲା। ଏ ଏଲିମେଣ୍ଟର ରୋ କଲମକୁ କାଟିଦେଲେ, ଯାହା ରହିଲା ଲେଖିଦେଲେ। ବର୍ତ୍ତମାନ ଇଣ୍ଟୁ କରିଦେବା। ଚାଲ, ଇଣ୍ଟୁ କରି ଲେଖିଦେବା। ୱାନ୍ଟା ଥିଲା, ୱାନ୍ ଲେଖିଦେଲି। 5 into 5, 6 into 1, 6 ହେଇଗଲା। ମାଇନସ୍ ଟୁ ଥିଲା, ମାଇନସ୍ ଟୁ ବସେଇଦେଲେ। ଆଉ କ'ଣ କରିବା? ୱାନ୍ ଇଣ୍ଟୁ ୱାନ୍, ୱାନ୍ ହେଲା। ୱାନ୍ ଇଣ୍ଟୁ ୱାନ୍, ୱାନ୍ ହେଇଗଲା। ଆଉ କ'ଣ ନା ପ୍ଲସ୍ ୱାନ୍ ଅଛି, ପ୍ଲସ୍ ୱାନ୍ ଲେଖିଦେଲେ। ଏଟା କ'ଣ? 6 ଇଣ୍ଟୁ ୱାନ୍, 6 ହେଇଗଲା। ଆଉ ୱାନ୍ ଇଣ୍ଟୁ ଫାଇଭ୍, ଫାଇଭ୍ ହେଇଗଲା। ବର୍ତ୍ତମାନ ଦେଖ କରିବା। ଦେଖ, ୱାନ୍ ଥିଲା, ୱାନ୍ ଲେଖିଦେଲେ। 5 ମାଇନସ୍ 6, ମାଇନସ୍ 1 ହେଇଗଲା। ମାଇନସ୍ ଟୁ ଥିଲା, ମାଇନସ୍ ଟୁ ବସେଇଦେଲେ। ୱାନ୍ ମାଇନସ୍ ୱାନ୍, ଜିରୋ ହେଇଗଲା। ଆଉ କ'ଣ ନା ପ୍ଲସ୍ ୱାନ୍ ଥିଲା, ପ୍ଲସ୍ ୱାନ୍ ଲେଖିଦେଲେ, ଇଣ୍ଟୁ 6 ମାଇନସ୍ 5, 1 ହେଇଗଲା। ବର୍ତ୍ତମାନ କ'ଣ କରିବା ଦେଖ। ବର୍ତ୍ତମାନ କ'ଣ କରିବା ନା 1 into minus 1, minus 1 ହେଇଗଲା, ଠିକ୍ ନା ନାଇଁ? ମାଇନସ୍ ଟୁ ଇଣ୍ଟୁ ଜିରୋ, ମାଇନସ୍ ଜିରୋ ହେଇଗଲା। ୱାନ୍ ଇଣ୍ଟୁ ୱାନ୍, ୱାନ୍ ହେଇଗଲା। ତାହେଲେ ଦେଖ, ଏଇଟା ପ୍ଲସ୍ ୱାନ୍ ଅଛି, ଏଇଟା ମାଇନସ୍ ୱାନ୍ ଅଛି, କ୍ୟାନସେଲ୍ ଆଉଟ୍ ହେଇଗଲା। ତାହେଲେ ଜିରୋ ହେଲା କି ନାହିଁ? ତାହେଲେ ଦେଖ ପିଲେ, ଏତେ ବଡ଼ ଲେନ୍ଦି ପ୍ରୋସେସ୍ କରିବା ଦରକାର ନାହିଁ, ଡାଇରେକ୍ଟ ଆନ୍ସର୍ ବାହାରିଗଲା। ଦେଖ, ଜିରୋ ହେଲା। ତ ଆମେ କ'ଣ ଏତିକି ଲେନ୍ଦି ପ୍ରୋସେସ୍ ମନେ ରଖିବା ଦରକାର ନାହିଁ। ଯଦି ଆମେ ଦୁଇଟା କଲମ କିମ୍ବା ରୋ ଡିଟରମିନେଣ୍ଟର ଯଦି ସେମ୍ ଥିବ, ତାହେଲେ କ'ଣ ହେବ ନା ଜିରୋ ହେଇଯିବ। ବୁଝିହେଲା? ଏଠି ସେମ୍ ଥିଲା, ସେଥିପାଇଁ ଏଇଟା ଆଉ ଥରେ ଦେଖ, ସେଣ୍ଟେନ୍ସଟି ଲେଖା ହେଲା, if any two rows or columns, ଯଦି ଦୁଇଟା ରୋଜ୍ କିମ୍ବା column of the determinant are identical, ଯଦି ସମାନ ହେଲା, ତାହେଲେ the value of the determinant କ'ଣ ହେବ ନା ଜିରୋ ହେବ।
ଏଇଭଳିଆ ଦେଇଦେବ ଡିଟରମିନେଣ୍ଟଟିଏ, ତାର ଭ୍ୟାଲୁ ବାହାର କର। ତ ଯେ ପ୍ରପର୍ଟିଜ୍ ମନେ ରଖିଥିବ ତାର ସେ ଡାଇରେକ୍ଟ ଆନ୍ସର୍ ଦେଇଦେବ। ଏଇଭଳିଆକୁ 1 ମାର୍କରେ MCQ ଟାଇପ୍ର ଆସିଥାଏ, ବୁଝିହେଲା? ତ ପ୍ରପର୍ଟିଜ୍ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ପ୍ରପର୍ଟିଜ୍ ମନେ ରଖିବାକୁ ନିହାତି ଦରକାର। ନେକ୍ସଟ ଦେଖ ପ୍ରପର୍ଟିଜ୍ ନମ୍ବର 3। ପ୍ରପର୍ଟିଜ୍ ନମ୍ବର 3ରେ କ'ଣ ଲେଖା ହେଇଛି ଦେଖ। ଲେଖା ହେଇଛି, the value of the determinant remains unchanged even if its rows and columns are interchange. ତାର ମାନେ କ'ଣ ବୁଝ ପିଲେ। The value of the determinant remains unchanged ମାନେ ଡିଟରମିନେଣ୍ଟର ଭ୍ୟାଲୁ କ'ଣ ହେବ? ଅନଚେଞ୍ଜ ହେବ। ଅନଚେଞ୍ଜ ମାନେ there is no change. କ'ଣ ହେବ? ନୋ ଚେଞ୍ଜ, କିଛି ଚେଞ୍ଜ ହେବ ନାହିଁ। କାହାର ଭ୍ୟାଲୁ ଚେଞ୍ଜ ହେବ ନାହିଁ ନା ଡିଟରମିନେଣ୍ଟର। କେତେବେଳେ ଚେଞ୍ଜ ହେବ ନାହିଁ? If its rows and columns are interchange. ଯେତେବେଳେ ଆମେ ରୋକୁ କଲମ କରିଦେବା ବା କଲମକୁ ରୋ କରିଦେବା, ସେ କ୍ଷେତ୍ରରେ ଆମର ଡିଟରମିନେଣ୍ଟର ଭ୍ୟାଲୁ ଚେଞ୍ଜ କିଛି ହେବନି। ଯାହା ଭ୍ୟାଲୁ ବାହାରିଥିବ ଫାର୍ଷ୍ଟ କେସ୍ରେ, ସେକେଣ୍ଡ କେସ୍ରେ ବି ସେଇ ଭ୍ୟାଲୁ ବାହାରିବ। ଓକେ, ତାହେଲେ ଏମିତି ଆମେ ବୁଝିପାରିବା ନା, ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଫାର୍ଷ୍ଟ ହେଲା ଡିଟରମିନେଣ୍ଟ 2 ବାଇ 2ରେ, 2 ବାଇ 2, ଏଟା 2 ବାଇ 2 ମାନେ ଦୁଇଟା ରୋ ଅଛି, ଦୁଇଟା କଲମ ଅଛି। ସେଇ ଡିଟରମିନେଣ୍ଟକୁ ଆମେ ବର୍ତ୍ତମାନ କରିବା। ଏଟା ଗୋଟେ ଡିଟରମିନେଣ୍ଟ। ବର୍ତ୍ତମାନ ଦେଖ, ଏଇଟା ଲକ୍ଷ୍ୟ କରୁଥିବ, ଏଇଟା ଧର କଲମ 1 ଅଛି, ଏଇଟା କଲମ 2 ଅଛି। ତାହେଲେ କଲମ 1କୁ ମୁଁ ବନେଇଦେବି, ରୋ କରେଇଦେବି। ରୋ କଲେ କେମିତି ହେବ? 4 9 ହେଇଯିବ, ଠିକ୍ ନା ନାହିଁ? ଆଉ ସେକେଣ୍ଡ କଲମଟାକୁ ରୋ କରିଦେବି, 7 3। ତାହେଲେ ଏଇଟାକୁ କାଲକୁଲେଟ୍ କଲା ପରେ ତାର ଭ୍ୟାଲୁ ଡିଫରେନ୍ସ ହେବ କି? ହେବ ନାହିଁ। ଆକର୍ଡ଼ିଂ ଟୁ ପ୍ରପର୍ଟିଜ୍ ନମ୍ବର 3 ଅନୁସାରେ କିଛି ରୁଲ୍, କିଛି ଭ୍ୟାଲୁ ଚେଞ୍ଜ ହେବ ନାହିଁ। ତାହେଲେ ଦେଖ, ଆମେ କରି ଦେଖିବା। ଦେଖ, ଆଉ ଗୋଟେ ନେଇନେଲେ, ଏଇଟା ଆଉ ଗୋଟେ ନେଇନେଲେ, ସେଇ 4 9 ଥିଲା, 4 9ଟାକୁ ଆମେ ରୋ କରିଦେଲେ, ଆଉ 7 3 ଥିଲା ଯେଉଁ କଲମଟା ରୋ କରିଦେଲେ। ବର୍ତ୍ତମାନ ଦୁଇଟା ଯାକ ଭ୍ୟାଲୁ ବାହାର କର, ଏତାର ଭ୍ୟାଲୁ ଆଉ ଏତାର ଭ୍ୟାଲୁ କ'ଣ ଡିଫରେଣ୍ଟ ହେଉଛି କି ଦେଖିବା ବର୍ତ୍ତମାନ ଚାଲ। ତାହେଲେ ଦେଖ, ଆମେ ଯେତେବେଳେ ଭ୍ୟାଲୁ ବାହାର କରିବା, ଦେଖ କ'ଣ କରିବା, ଫାର୍ଷ୍ଟ ଇଣ୍ଟୁ କରିବା, 4 ଇଣ୍ଟୁ 3 କେତେ ହେଇବ? 12। ତାହେଲେ ମାଇନସ୍ ବସେଇବା, ମାଇନସ୍ ବସେଇ ଦେଲେ 9 ଇଣ୍ଟୁ 7 63 ହେଇଗଲା। ଏତିକି ପର୍ଯ୍ୟନ୍ତ ବୁଝିହେଲା? 12 minus 63 equal to କେତେ ହେଇଗଲା? -51। ନେକ୍ସଟ ଏଟା ଦେଖିବା ଚାଲ, 4 ଇଣ୍ଟୁ 3, 4 ଇଣ୍ଟୁ 3 ହେଲେ କେତେ ହେବ? 12 ହେଇଯିବ, ଠିକ୍ ନା ନାହିଁ? 4 ଇଣ୍ଟୁ 3 ହେଲା 12 ହେଇଗଲା, ମାଇନସ୍ ବସାଇଲେ 7 ଇଣ୍ଟୁ 9 କେତେ? 63 ହେଇଗଲା। ତାହେଲେ ମାଇନସ୍ କରିଦେଲା ପରେ କେତେ ହେଲା? 51 ହେଇଗଲା। ତାହେଲେ ଏଠି ବି -51, ଏଠି ବି -51 ହେଲା। ତାହେଲେ ଆମେ ଯେତେବେଳେ କଲମକୁ ରୋରେ କନଭର୍ଟ କରିଦେଲେ, ରୋରେ କନଭର୍ଟ, ଯେତେବେଳେ ଏଟା କଲମ ଥିଲା ଆମେ ରୋରେ କନଭର୍ଟ କରିଦେଲେ, ତାହେଲେ କ'ଣ ହେଲା? କିଛି ଭ୍ୟାଲୁ ଚେଞ୍ଜ ହେଲା କି? କିଛି ଚେଞ୍ଜ ହେଲା ନାହିଁ। ଆମେ ଏମିତି ବି କରିପାରବା, ରୋକୁ କଲମ କରିପାରବା। ଓକେ, ତାହେଲେ ଏଇଠୁ ସେଇ ପାଇଁ ଲେଖା ହେଇଛି, the value of the determinant remains unchanged. ଯେଉଁ ଡିଟରମିନେଣ୍ଟଟି ଦିଆଯାଇଥିବ ତାର ଭ୍ୟାଲୁ ଅନଚେଞ୍ଜ ରହିବ, ମାନେ ଯାହା ଅଛି, ଯେମିତି ଏଇ ଡିଟରମିନେଣ୍ଟର ଭ୍ୟାଲୁ -51 ବାହାରିଲା। If its rows and columns are interchange, ଯଦି ଆମେ ରୋ ଆଉ କଲମକୁ ଇଣ୍ଟରଚେଞ୍ଜ କରିବା ତାହେଲେ ତାର ଭ୍ୟାଲୁ ସେମ୍ ରହିବ। ତାହେଲେ ଏଇ କେସ୍ରେ ଦେଖ, ଆମେ ନର୍ମାଲ ଏଟା ଡିଟରମିନେଣ୍ଟ ଥିଲା, ଆମେ -51 ଭ୍ୟାଲୁ ବାହାର କଲେ, କିନ୍ତୁ ଏଟା ଯେତେବେଳେ ଆମେ କଲମଟାକୁ ରୋ କରିଦେଲେ, କଲମଟାକୁ ରୋ କରିଦେଲେ ଆଉ ତାର ଭ୍ୟାଲୁ ବାହାର କଲେ, ସେଇ -51 ହିଁ ବାହାରିଲା। ସେଥିପାଇଁ କୁହାହେଉଛି determinant, the value of the determinant remains unchanged, ମାନେ କିଛି ଚେଞ୍ଜ ହେବ ନାହିଁ, there is no change, କିଛି ଚେଞ୍ଜ ହେବ ନାହିଁ। ତାହେଲେ ଭ୍ୟାଲୁ ଯାହା ଅଛି ତାହା ହିଁ ହେବ ଯେତେବେଳେ ଆମେ ରୋଜ୍ ଏଣ୍ଡ କଲମ୍ସକୁ ଇଣ୍ଟରଚେଞ୍ଜ କରିବା। I Hope ସମସ୍ତେ ବୁଝିପାରୁଥିବ। ଏଟା ତ ହେଲା ଆମର 2 ବାଇ 2 ଡିଟରମିନେଣ୍ଟ, ମାନେ 2 ବାଇ 2, ଦୁଇଟାର ଦୁଇଟା କଲମ ଥିଲା, ଏଟାରେ ଆମେ ଡିସ୍କସନ୍ କଲେ। ବର୍ତ୍ତମାନ 3 ବାଇ 3 ବି ଟିକେ ନେବା, ସେଟାରେ ହେଉଛି କି ନାହିଁ ଟିକେ ଦେଖିଦେବା ଚାଲ। ତାର ସାଙ୍ଗେ ସାଙ୍ଗେ ଆମେ ତ ମାଇନର ଏକ୍ସପାନ୍ସନ୍ ମେଥଡ଼ ଜାଣିଛନ୍ତି, ସାଙ୍ଗେ ସାଙ୍ଗେ କରିଦେବା। ଫାର୍ଷ୍ଟ କ'ଣ ହେଲା? ଫାର୍ଷ୍ଟ ବାହାର କରିବା ଏଇ ଡିଟରମିନେଣ୍ଟର ଭ୍ୟାଲୁ କେତେ ହେଉଛି। ତ ଫାର୍ଷ୍ଟ 1 ନେଇଯିବା, ତାହେଲେ ରୋ ଆଉ କଲମକୁ କାଟିଦେବା, ଯାହା ଭ୍ୟାଲୁ ହେବ ସେଇଟା ଲେଖିଦେବା। ବର୍ତ୍ତମାନ ଚାଲ ଲେଖିଦେଲେ, ଲେଖିଦେଲେ ନା ପିଲେ? ଦେଖ, 1 ଲେଖିଲେ, ତାର ରୋ ଆଉ କଲମକୁ କାଟିଦେଲେ, ଯାହା ଅଛି ଭ୍ୟାଲୁ ଲେଖିଦେଲେ। ନେକ୍ସଟ ଯେତେବେଳେ ସେକେଣ୍ଡ ଏଲିମେଣ୍ଟ ନେବା, ମାଇନସ୍ ନେବା, ଏଲିମେଣ୍ଟ 2 ଅଛି, -2 ନେଇଗଲେ, ଆଉ କ'ଣ ନା ସେକେଣ୍ଡ ଏଲିମେଣ୍ଟର ରୋ ଆଉ କଲମକୁ ଡିଲିଟ୍ କରିଦେଲା, କେତେ ରହିଲା? 4 7 6 9 ଲେଖିଦେଲେ। ଆଉ କ'ଣ ଥାର୍ଡ଼ ଏଲିମେଣ୍ଟର ରୋ କଲମ କାଟିଦେଲେ, ତ କେତେ ରହିଲା? 4 5 7 8 ଲେଖିଦେଲେ। ତାପରେ ନା ଦେଖ କ'ଣ କରିବା, ଇଣ୍ଟୁ କରିଦେବା ଚାଲ। 1 ଥିଲା, 1 ଲେଖିଦେଲେ, 5 ଇଣ୍ଟୁ 9 45, ମାଇନସ୍ ପକେଇଲେ 8 ଇଣ୍ଟୁ 6 48 ହେଇଗଲା।
ମାଇନସ୍ 2 ଥିଲା, ମାଇନସ୍ 2 ଲେଖିଦେଲେ। ଆଉ କ'ଣ? 4 into 9 36, 7 into 6 42 ହେଇଗଲା। ସେଇଭଳିଆ ଏଟା ପ୍ଲସ୍ 3 ଥିଲା, ପ୍ଲସ୍ 3 ଲେଖିଦେଲେ। 4 ଇଣ୍ଟୁ 8 32, ଆଉ 7 ଇଣ୍ଟୁ 5 35। ଏଇଟା ହେଲା ପରେ ଆମେ ପ୍ଲସ୍ ମାଇନସ୍ କରି ବର୍ତ୍ତମାନ ବାହାର କରିଦେବା। ଏଇଟା ମାଇନସ୍ କଲେ 45 minus 48 minus 3 ହେଇଗଲା। ଆଉ 1 ଥିଲା, 1 ବସେଇଲେ। ଆଉ ଏଇଟା କ'ଣ ଅଛି? ମାଇନସ୍ 2 ଅଛି, ମାଇନସ୍ 2 ବସେଇ ଦେଲେ। ଏଇଟା 36 minus 42 minus 6 ହେଇଗଲା। ଆଉ ଏଠି କ'ଣ ଅଛି? ପ୍ଲସ୍ 3 ଅଛି, ପ୍ଲସ୍ 3 ଲେଖିଦେଲେ। 32 minus 35 minus 3 ହେଇଗଲା। ଏଇଟା କିଛି ନର୍ମାଲ ଅଛି ପିଲା, ସେ ପାଇଁ ସ୍ପିଡ଼ଲି କହୁଛି, ବୁଝିହେଲା? ତାହେଲେ 1 ଇଣ୍ଟୁ ମାଇନସ୍ 3 କେତେ ହେବ? ମାଇନସ୍ 3 ହେଇଗଲା। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 2 ଇଣ୍ଟୁ 6 12 ହେଇଗଲା। ଆଉ ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ ହେଇଗଲା, ସେଥିପାଇଁ ମାଇନସ୍ ଲେଖିଦେଲେ। 3 ଇଣ୍ଟୁ 3 9 ହେଇଗଲା। ତାହେଲେ ଏଇଟା ପିଲେ ଲକ୍ଷ୍ୟ କର ନା, ମାଇନସ୍ 3 ଆଉ ମାଇନସ୍ 9 କେତେ ହେଇଯାଉଛି? ମାଇନସ୍ 12 ହେଇଯାଉଛି। ଆର୍ ଆଗରୁ କେତେ ଥିଲା? ପ୍ଲସ୍ 12। ତାହେଲେ ଏଟାକୁ କ୍ୟାନସେଲ୍ ଆଉଟ୍ ଯଦି କରିବା, ପ୍ଲସ୍ 12 ଆଉ ମାଇନସ୍ 12 କଟିଗଲା। ତାହେଲେ ଆନ୍ସର୍ କେତେ ରହିଲା ନା 0 ରହିଲା, ବୁଝିହେଲା? ତାହେଲେ ଏଇ ଡିଟରମିନେଣ୍ଟର ଭ୍ୟାଲୁ ଆମେ କ'ଣ ପାଇଲେ ନା 0 ପାଇଲେ। ବର୍ତ୍ତମାନ ତାର କ'ଣ କରିବା ନା, ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ରୋଟିଏ ଅଛି, ରୋଟାକୁ ମୁଁ କଲମରେ କନଭର୍ଟ କରିଦେବି। ରୋଟାକୁ କଲମରେ, ଏଇସବୁ ରୋକୁ କଲମରେ କନଭର୍ଟ କରିଦେବି। କେମିତି କରିବି ଦେଖ, ଏଠି ଦେଖ ଜାଣିପାରିବ। କେତେ ଥିଲା? 1 2 3 ସିଧା ସିଧା ଥିଲା ନା, ଏଟାକୁ ରୋ କୁହାଯାଉଥିଲା। ମୁଁ କଲମରେ କନଭର୍ଟ କରିଦେଲି, 1 2 3 କଲମ କରିଦେଲି। ଏଟା 4 5 6, ଏଟା ବି କଲମଟାକୁ କନଭର୍ଟ କରିଦେଲି, 4 5 6। ଏଟା 7 8 9, 7 8 9 କଲମରେ କନଭର୍ଟ କରିଦେଲି। ସେ ସେମ୍ ପ୍ରୋସେସ୍ ମାଇନର ଏକ୍ସପେନ୍ସେସ୍ ମେଥଡ଼ରେ ଭ୍ୟାଲୁ ବାହାର କରି ଦେଖିବା କ'ଣ ହେଉଛି। 1 ଲେଖିଦେଲେ ଫାଷ୍ଟ, 1ର ରୋ କଲମକୁ ଡିଲିଟ୍ କଲା ପରେ 5 8 6 9 ବାହାରିଗଲା। ତାପରେ ସେକେଣ୍ଡ ସେଇ ସେମ୍ ପ୍ରୋସେସ୍, ରୋ କଲମକୁ କାଟିଦେଲେ, ଯାହା ଅଛି ଭ୍ୟାଲୁ ବସେଇଦେଲେ। ତାହେଲେ ପ୍ଲସ୍ 7 ଅଛି, ପ୍ଲସ୍ 7 ବସେଇଦେଲେ। ତାପରେ କ'ଣ କରିବ? ପ୍ଲସ୍ 7 ବସେଇକରି ତାର ରୋ କଲମକୁ କାଟିଦେଲେ, 2 5 3 6 ରହିଗଲା। ନେକ୍ସଟ କ'ଣ କରିବା? ତାହେଲେ ଇଣ୍ଟୁ କରିବା ଚାଲ। 1 ଥିଲା, 1 ଲେଖିଦେଲେ। 5 into 9 45, 6 into 8 48, minus 4 minus 4 ଲେଖିଦେଲେ। 2 into 9 18, 3 into 8 24। ତାହେଲେ ପ୍ଲସ୍ 7 ଥିଲା, ପ୍ଲସ୍ 7 ବସାଇଲେ। ଆଉ କ'ଣ? 2 into 6 12, 3 into 5 15। ବର୍ତ୍ତମାନ ପ୍ଲସ୍ ମାଇନସ୍ କରିଦେବା ଆଉ ବାହାର କରିବା। ଏଇଟା 45 minus 48 minus 3 ହେଇଗଲା। ଏଇଟା ମାଇନସ୍ 4 ଅଛି, ମାଇନସ୍ 4 ଲେଖିଦେଲେ। 18 minus 24 minus 6 ହେଇଗଲା। ପ୍ଲସ୍ 7 ପ୍ଲସ୍ 7 ଲେଖିଦେଲେ। 12 minus 15 minus 3 ହେଇଗଲା। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କରିବା 1 into minus 3 minus 3 ହେଇଗଲା। ମାଇନସ୍ ମାଇନସ୍ ଏଇଟା ପ୍ଲସ୍ ଲେଖିଦେଲେ। ଆଉ ଏଇଟା 4 ଇଣ୍ଟୁ 6 24 ହେଇଗଲା। ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ଆଉ କ'ଣ? 7 ଇଣ୍ଟୁ 3 21 ହେଇଗଲା। ତାହେଲେ ଏଠି ପିଲା ଦେଖ ନା, ଏଇଟା ଗୋଟେ ମାଇନସ୍ ଅଛି, ଏଇଟା ଗୋଟେ ମାଇନସ୍ ଅଛି। ତାହେଲେ ମାଇନସ୍ 21 ଆର୍ 3 କେତେ ହେଇଯିବ? ମାଇନସ୍ 3 ହେଇଗଲା, ମାଇନସ୍ 24 ହେଇଗଲା। ପ୍ଲସ୍ ଏଇଟା କେତେ ଥିଲା? 24 ଥିଲା। ତାହେଲେ ଏଇଟା କ୍ୟାନସେଲ୍ ଆଉଟ୍ କରିଦେବା। ପ୍ଲସ୍ 24 ଆଉ ମାଇନସ୍ 24 କଟିଗଲା ଆଉ 0 ରହିଲା। ତାହେଲେ ଦେଖ ପିଲେ, ଯେତେବେଳେ ଏଇ ଡିଟରମିନେଣ୍ଟର ଆମେ ଯେଉଁ ଲେଖିଲେ, ଏଇ ଡିଟରମିନେଣ୍ଟର ଭ୍ୟାଲୁ ଯାହା ବାହାରିଲା, କେତେ ବାହାରିଲା? 0 ବାହାରିଲା। ତାହେଲେ ଏଇ ଡିଟରମିନେଣ୍ଟର ବି ଭ୍ୟାଲୁ ସେଇ 0 ହିଁ ବାହାରିଲା। କାହିଁକି ନା ଏଇ ଯାହା ଏଲିମେଣ୍ଟର ଭ୍ୟାଲୁ ଥିଲା, ଏଟାକୁ ରୋଟାକୁ ଖାଲି କନଭର୍ଟ କରାହେଲା, କଲମରେ ସବୁ କନଭର୍ଟ କରାହେଲା, ସେଥିପାଇଁ। Next properties number 4। Properties number 4ରେ ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖ। If any two adjacent rows or columns of a determinant are interchanged, the value of the determinant remains same but with the opposite sign. କ'ଣ କୁହାହେଇଛି ଦେଖ ଭଲସେ। If any two adjacent row, adjacent row ମାନେ କ'ଣ ପିଲେ ଦେଖ। ଧର ଏଇଟା ଗୋଟେ ଡିଟରମିନେଣ୍ଟ ଦିଆହେଇଛି, 3 by 3 determinant, okay? 3 by 3 determinant ଦିଆହେଇଛି ଏଇଟା। ତାହେଲେ ଆମେ କହିପାରବା ନା, ଏଇଟା ଦେଖ, ଏଇଟାକୁ ରୋ 1 କହିପାରବା, ଏଇଟା ରୋ 2 କହିପାରବା, ଏଇଟା ରୋ 3 କହିପାରବା, ଠିକ୍ ନା ନାଇଁ? ତାହେଲେ ଦେଖ, ଏଡଜାସେଣ୍ଟ କହିଲେ ରୋ 1 ରୋ 2ର ଏଡଜାସେଣ୍ଟ, ବୁଝିହେଲା? କିନ୍ତୁ ଏମିତି ଆମେ କହିପାରିବା ନାହିଁ, ରୋ 1 ଆଉ ରୋ 3 ଏଡଜାସେଣ୍ଟ, ଏଟା ହେଇପାରିବ ନାହିଁ, ବୁଝିହେଲା? ଏଟା ହେଇପାରିବ ନାହିଁ। ତାହେଲେ ଏଡଜାସେଣ୍ଟ କିଏ? ଏଡଜାସେଣ୍ଟ ମିନ୍ସ ପାଖାପାଖି ଥିବେ, ଯେମିତିକି ରୋ 2 ଆଉ ରୋ 3 ପାଖାପାଖି ଅଛନ୍ତି, ତାହେଲେ ଏଟାକୁ ଆମେ ଆଡ଼ଜସେଣ୍ଟ କହିପାରିବା। କିନ୍ତୁ ଆମେ 3 ଆଉ 1କୁ କହିପାରିବା ନାହିଁ। କିନ୍ତୁ ଆଉ ଗୋଟେ ଦେଖ, ଏମିତି ବି ହେଇପାରେ, ଆମେ ଏଟା ବି କହିପାରିବା, ଯେଉଁ ରୋ 2 ଯେଉଁ ଆମର ରୋ 1 ଅଛି, ରୋ 1 ଆଉ ରୋ 2 ଆଡ଼ଜସେଣ୍ଟ, ଆଉ ରୋ 2 ଆଉ ରୋ 3 ଆଡ଼ଜସେଣ୍ଟ, ମାନେ ପାଖାପାଖି ଅଛି ମାନେ ଆଡ଼ଜସେଣ୍ଟ, ସେଇଟାକୁ କୁହାଯିବ ଆଡ଼ଜସେଣ୍ଟ। ତାହେଲେ କ'ଣ କୁହାହେଇଛି? If any two adjacent rows ଆଉ columns of a determinant are interchange, ଯଦି ଆମେ ରୋ କିମ୍ବା କଲମକୁ ଯେତେବେଳେ ଦୁଇଟା ରୋ କିମ୍ବା କଲମକୁ ଯେତେବେଳେ ଇଣ୍ଟରଚେଞ୍ଜ କରିବା, ଇଣ୍ଟରଚେଞ୍ଜ ମାନେ ତାର ପୋଜିସନକୁ ଆମେ ଚେଞ୍ଜ କରିବା, ସେ କ୍ଷେତ୍ରରେ କ'ଣ ହେବ ନା ଡିଟରମିନେଣ୍ଟର ଭ୍ୟାଲୁ ଯାହା ଅଛି ସେମ୍ ରହିବ, କିନ୍ତୁ ଅପୋଜିଟ୍ ସାଇନ୍ ହେବ। ଅପୋଜିଟ୍ ସାଇନ୍ ହେବ ମାନେ ଧର ଗୋଟେ ଆନ୍ସର୍ ବାହାରିଲା +17, ତାହେଲେ ଅନ୍ୟଟାରେ ବାହାରିବ -17। ବୁଝିହେଲା? ତା ବର୍ତ୍ତମାନ ଏମିତି ତ ବୁଝି ହେବନି, ଗୋଟେ ପ୍ରୋବ୍ଲେମ୍ କଲେ ଜାଣି ହେବ। ତାହେଲେ ଫାଷ୍ଟ ଦେଖ, 2 ବାଇ 2 ଡିଟରମିନେଣ୍ଟରେ କେତେ ଅଛି? 5 3 6 4 ଅଛି, ଡିଟରମିନେଣ୍ଟଟି ଅଛି। ବର୍ତ୍ତମାନ କ'ଣ କରିବା ନା ଆଉ ଗୋଟେ ଡିଟରମିନେଣ୍ଟ ନେଇଯିବା। ସେଇ ଡିଟରମିନେଣ୍ଟର କ'ଣ କଲେ ଟୁ ଏଡଜସେଣ୍ଟ। ଦେଖ, ଏଇଟା କଲମ ଅଛି, କ'ଣ ଅଛି? 5 6 ଅଛି, ହେଲା। ଏଇଟା କେତେ ଅଛି? 3 4 ଅଛି। ତ ବର୍ତ୍ତମାନ କ'ଣ କରିବା? ଧର ଏଡଜସେଣ୍ଟ ମାନେ ଧର ଏଇଟା ରୋ 1 ଅଛି, ଏଇଟା ରୋ 2 ଅଛି, ତାହେଲେ ପୋଜିସନ୍ ଆମେ ଚେଞ୍ଜ କରିଦେବା। ଧର ରୋ 1କୁ 2ରେ ଲେଖିଦେବା ଆର୍ ରୋ 2କୁ 1ରେ ଲେଖିଦେବା। କେମିତି? ମାନେ ଧର ଏଟା ଅଛି କେତେ ନା 64 ଅଛି, 2 ନମ୍ବର ରୋକୁ ଫାର୍ଷ୍ଟରେ ଲେଖିବା। ଏଟା ଫାର୍ଷ୍ଟରେ ଲେଖିଲେ ଆଉ ଏଟାକୁ ସେକେଣ୍ଡରେ ଲେଖିଲେ, ତାହେଲେ କ'ଣ ହେଲା? ତାର ପୋଜିସନକୁ ଚେଞ୍ଜ କରାହେଲା। ପୋଜିସନକୁ ପିଲେ କ'ଣ କରାହେଲା? ଚେଞ୍ଜ କରାହେଲା। ତାହେଲେ ପୋଜିସନ ଚେଞ୍ଜ ହେଲେ କ'ଣ ହେଉଛି ଦେଖିବା ବର୍ତ୍ତମାନ। ତାହେଲେ ବର୍ତ୍ତମାନ ଭ୍ୟାଲୁ ବାହାର କରିବା ଚାଲ। ଭ୍ୟାଲୁ ଯେତେବେଳେ ବାହାର କରିବା, ଏଟାର ପୋଜିସନ କେତେ ହେଉଛି, ଭ୍ୟାଲୁ କେତେ ହେଉଛି? 5 ଇଣ୍ଟୁ 4 20 ହେଇଗଲା, 6 ଇଣ୍ଟୁ 3 18 ହେଇଗଲା। ତାହେଲେ 20 ମାଇନସ୍ 18 କେତେ ହେଇଗଲା ରେ? 2 ହେଇଗଲା। କିନ୍ତୁ ଏଇ କ୍ଷେତ୍ରରେ ଦେଖିଲେ କେତେ ହେଉଛି? ଏଇ କ୍ଷେତ୍ରରେ 6 ଇଣ୍ଟୁ 3 18 ହେଇଗଲା, 5 ଇଣ୍ଟୁ 4 20 ହେଇଗଲା, କିନ୍ତୁ ଏଇ କ୍ଷେତ୍ରରେ -2 ହେଲା। ତାହେଲେ ଦେଖ, ପୋଜିସନ୍ ଯଦି ଚେଞ୍ଜ ହେଲା, ଇଣ୍ଟରଚେଞ୍ଜ ହେଲା, ଯେଉଁ ରୋ ଥିଲା ଫାର୍ଷ୍ଟ ରୋଟାକୁ ସେକେଣ୍ଡରେ ନେଇ ଆସିଲା, ସେକେଣ୍ଡଟାକୁ ଫାର୍ଷ୍ଟରେ ନେଇ ଆସିଲେ, ତାହେଲେ ଭ୍ୟାଲୁ ସେମ୍ ଅଛି, 2 ଅଛି, ଏଠି ବି 2 ଅଛି, ଏଠି ବି 2 ଅଛି, ବଟ୍ ଅପୋଜିଟ୍ ସାଇନ୍ ହେଲା। ଏଠି ପ୍ଲସ୍ ବାହାରିଥିଲା, ଏଠି ମାଇନସ୍ ବାହାରିଲା। ସେଇଭଳି ଆମେ 2 ବାଇ 2 ଡିଟରମିନେଣ୍ଟରେ 3 ବାଇ 3 ଡିଟରମିନେଣ୍ଟ ଦେଖିବା। 2 ବାଇ 2 ତ ଦେଖି ସାରିଲେଣି, 3 ବାଇ 3 ଡିଟରମିନେଣ୍ଟ ମାନେ ତିନିଟାର ତିନିଟା କଲମରେ ବର୍ତ୍ତମାନ ଦେଖିବା। ଏଇଟା ଦେଖ, ତାର ବର୍ତ୍ତମାନ ଫାର୍ଷ୍ଟ ଆଗରେ ଭ୍ୟାଲୁ ବାହାର କରିଦେବା। ଚାଲ, ଭ୍ୟାଲୁ ଚାଲ ବାହାର କରିଦେବା। ଭ୍ୟାଲୁ ଆମେ ବାହାର କରିବା ପାଇଁ ଜାଣିଛନ୍ତି, ମାଇନର ଏକ୍ସପେନ୍ସନ୍ ମେଥଡ଼ରେ 4 ଲେଖିଦେଲେ, ତାର ରୋ ଆଉ କଲମକୁ ଡିଲିଟ୍ କଲେ, ଯାହା ଅଛି ଲେଖିଦେଲେ, ଠିକ୍ ଅଛି। ତାହେଲେ -3 -1 ଲେଖିଦେଲେ, ତାହେଲେ ତାର ରୋ ଆଉ କଲମ ଡିଲିଟ୍ କଲା ପରେ ଯାହା ଅଛି ଭ୍ୟାଲୁ ଲେଖିଦେଲେ। ଆଉ କ'ଣ? 5, 5ର ରୋ ଆଉ କଲମକୁ ଡିଲିଟ୍ କରିଦେଲେ, ଯାହା ଅଛି ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ପିଲା? ଇଣ୍ଟୁ କରିବା ଚାଲ। 4 ଅଛି, 4 ଲେଖିଦେଲେ, 3 ଇଣ୍ଟୁ 7 21, 2 ଇଣ୍ଟୁ 6 12। ତାହେଲେ ଏଇଟା -1 ଥିଲା, -1 ଲେଖିଦେଲେ, 6 ଇଣ୍ଟୁ 7 42, 9 ଇଣ୍ଟୁ 6 54, ପ୍ଲସ୍ 5 ଥିଲା, ପ୍ଲସ୍ 5 ଲେଖିଦେଲେ, 6 ଇଣ୍ଟୁ 2 12, 9 ଇଣ୍ଟୁ 3 27। ଏତିକି ହେଲା ପରେ କ'ଣ କରିବା ଆମେ? 4 ଅଛି, 4 ଲେଖିଦେବା। ଆଉ କ'ଣ କରିବା? 21 ମାଇନସ୍ 12 କେତେ ହେଲା? 9। ତାହେଲେ -1 ଥିଲା, -1 ଲେଖିଦେଲେ, 42 ମାଇନସ୍ 54 ମାଇନସ୍ 12 ହେଇଗଲା, ପ୍ଲସ୍ 5, 12 ମାଇନସ୍ 27 ମାଇନସ୍ 15। ଏଇଟା ହେଲା ପରେ କ'ଣ ହେବ? ଇଣ୍ଟୁ କରିଦେବା ବର୍ତ୍ତମାନ। 4 ଇଣ୍ଟୁ 9 କେତେ ହେଇଯିବ? 36 ହେଇଗଲା। ମାଇନସ୍ ମାଇନସ୍ ଏଟା ପ୍ଲସ୍ ହେଇଗଲା, ଆଉ ଏଇଟା 1 ଇଣ୍ଟୁ 12 12 ହେଇଗଲା, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଲା? ମାଇନସ୍ ହେଇଗଲା, ଆଉ 5 ଇଣ୍ଟୁ 15 75 ହେଇଗଲା। ବର୍ତ୍ତମାନ କ'ଣ କରିବା? 36 ପ୍ଲସ୍ 12 ମିଶାଇ ଦେଲେ 48 ହେଇଗଲା, ମାଇନସ୍ 75 ଲେଖିଦେଲେ। ତାପରେ କ'ଣ କରିବା? 48 ମାଇନସ୍ 75 କରିଦେଲେ, 48 ମାଇନସ୍ 75 କରିଦେଲେ ମାଇନସ୍ 27 ଆନ୍ସର୍ ବାହାରିଗଲା। ଏଇଟା ହେଲା ଭ୍ୟାଲୁ ଏଇ ଡିଟରମିନେଣ୍ଟର। ଯେତେବେଳେ ନା ବର୍ତ୍ତମାନ ଆମେ ପୋଜିସନକୁ ଚେଞ୍ଜ କରିଦେବା, କିନ୍ତୁ ଏଡଜେସେଣ୍ଟର, ତାର ବୋଲି ନାହିଁ ଯେ ଆମେ ପୋଜିସନ ଚେଞ୍ଜ କରିବା, ରୋ 1ର ଆଉ ରୋ 3ର ପୋଜିସନ କରିଦେବା, ସେମିତି ଚେଞ୍ଜ ହେବନି। ଏଡଜେସେଣ୍ଟ ହେବା ଦରକାର, ପାଖାପାଖି ଥିବା ଦରକାର। ଏଟାକୁ ଚେଞ୍ଜ କରିପାରିବ ବା ଏଟାକୁ ଚେଞ୍ଜ କରିପାରିବ, ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଧର ଚେଞ୍ଜ କରିଦେଲେ, ଏଇଟା ଗୋଟେ ଦେଖ, ଆମେ ଚେଞ୍ଜ କ'ଣ କଲେ? 1 4 5 1 4 5। ଦେଖ, 1 4 5, ଏଟା ତ 1 4 5 ନେ ଏ ଆଡ଼ୁ ଦେଖିଲେ ଜାଣିପାରିବ ପିଲେ। ଦେଖ, ଫାର୍ଷ୍ଟ କଲମ ଯେଉଁ ଥିଲା 1 3 2, ଦେଖିପାରୁଥିବ, 1 3ର ପୋଜିସନକୁ ଫାର୍ଷ୍ଟକୁ ନେଇ ଆସିଲେ, ଠିକ୍ ନା ନାହିଁ? ଆଉ ସେକେଣ୍ଡର ଯେଉଁ ଫାର୍ଷ୍ଟର ଯେଉଁ ଥିଲା ସେକେଣ୍ଡକୁ ନେଇ ଆସିଲେ। ଦେଖ, ବୁଝିହେଲା? ଆଉ ଏଟା ଯାହା ଥିଲା ତାହା ଲେଖିଦେଲେ। ଏତିକି ପର୍ଯ୍ୟନ୍ତ ବୁଝିହେଲା? ମାନେ ଏଇ ତାର ଏଲିମେଣ୍ଟ ଏ ପାଖରେ ଲେଖା ହେଲା, ଏ ତାର ଏଲିମେଣ୍ଟ ଆମେ ଏଇଟାକୁ ଏଇଠି ନେଇଗଲେ। ବୁଝିହେଲା? ତାହେଲେ କ'ଣ ହେବ? ଭ୍ୟାଲୁ ବାହାର କରି ଦେଖିବା କ'ଣ ହେଉଛି। ଭ୍ୟାଲୁ ବାହାର କରିବା ଦେଖିବା। ଫାଷ୍ଟ 1 ଲେଖିଦେଲେ, ତାର ରୋ ଆଉ କଲମକୁ ଡିଲିଟ୍ କଲେ, ଯାହା ଅଛି ଲେଖିଦେଲେ। ନେକ୍ସଟ ମାଇନସ୍ ଦେଇକରି 4 ଲେଖିବା। ମାଇନସ୍ ଦେଇକରି 4 ଲେଖିଲା ପରେ ରୋ ଆଉ କଲମକୁ ଡିଲିଟ୍ କଲା ପରେ କେତେ ରହିଲା? 3 2 6 7। ଠିକ୍ ଅଛି। ନେକ୍ସଟ କ'ଣ ଅଛି? 5। ଏଇ ଯେଉଁ 5 ଅଛି, ତାର ରୋ ଆଉ କଲମକୁ ଡିଲିଟ୍ କଲା ପରେ ଯାହା ଅଛି ଲେଖିଦେଲେ। ନେକ୍ସଟ କ'ଣ ହେବ? ଇଣ୍ଟୁ କରିଦେବା। 1 ଅଛି, 1 ଲେଖିଦେଲେ। 6 into 7 42, 9 into 6 54, minus 4 minus 4, 3 into 7 21, 2 into 6 12, plus 5 plus 5 ଲେଖିଦେଲେ। 3 into 9 27, 2 into 6 12। ବର୍ତ୍ତମାନ କ'ଣ କରିବା? 1ଟା 1 ଲେଖିଲେ, 42 minus 54 minus 12 minus 4, 21 minus 12 9 ହେଇଗଲା। ଆଉ କ'ଣ? ପ୍ଲସ୍ 5 ପ୍ଲସ୍ 5 ଲେଖିଦେଲେ, 27 minus 12 15 ହେଇଗଲା। ବର୍ତ୍ତମାନ କ'ଣ କରିବା? 1 into minus 12 minus 12 ହେଇଗଲା, minus 4 into 9 36 ହେଇଗଲା, minus 36, 5 into 15 75 ହେଇଗଲା। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ। 12 ଆର୍ ମାଇନସ୍ 36 କେତେ ହେଇଗଲା? ମାଇନସ୍ 48 ଆଉ ପ୍ଲସ୍ 75 ଲେଖିଦେଲେ। ବର୍ତ୍ତମାନ ମାଇନସ୍ କରିଦେଲେ, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। 48 minus 75 plus 75 କରିଦେଲା ପରେ ପ୍ଲସ୍ 27 ବାହାରିଗଲା। ତାହେଲେ ପିଲା, ଏଇଠି ଲକ୍ଷ୍ୟ କର, ଯେତେବେଳେ ଆମେ କଲମକୁ ଇଣ୍ଟରଚେଞ୍ଜ କଲେ, ଏଇ କ୍ଷେତ୍ରରେ କ'ଣ, କଲମକୁ ଯେତେବେଳେ ଇଣ୍ଟରଚେଞ୍ଜ କଲେ ଆମେ, ତାର ଭ୍ୟାଲୁ ବର୍ତ୍ତମାନ ଫାର୍ଷ୍ଟ ଡିଟରମିନେଟର ଭ୍ୟାଲୁ କେତେ ଥିଲା? ମାଇନସ୍ 27, ବଟ୍ ଏଠି କେତେ ହେଉଛି? ପ୍ଲସ୍ 27 ହେଲା। ବୁଝିହେଲା? ତାହେଲେ ସେଥିପାଇଁ ତ ଲେଖିଛି ଅପୋଜିଟ୍ ସାଇନ୍ ହେବ। ଭ୍ୟାଲୁ ସେମ୍ ବାହାରିଲା କିନ୍ତୁ ଅପୋଜିଟ୍ ସାଇନ୍ ହେଲା। ବୁଝିହେଲା ନା? ଏଠି ଦେଖୁନ, ଏଠି ଦେଖ, if any two adjacent rows, ଯଦି ଦୁଇଟା ଆଡଜେସେଣ୍ଟ ରୋଜ୍ ବା column of the determinant interchange କଲେ, ତାହେଲେ the value of the determinant remain same, value same ରହିବ। ଯେମିତି ଏ କ୍ଷେତ୍ରରେ ଭ୍ୟାଲୁ ସେମ୍ ଅଛି ବଟ୍ ଅପୋଜିଟ୍ ସାଇନ୍ ହେବ, ମାନେ ସାଇନ୍ ଅଲଗା ହେବ, ମାନେ ଚିହ୍ନ ଅଲଗା ହେବ। ବୁଝିହେଲା ନା ପିଲା? ଏତିକି ପର୍ଯ୍ୟନ୍ତ ବୁଝିହେଲା? ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.